ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ତିର୍ତ୍ତୋଲ ପୋଲ ଉପରୁ ଏକ ଅଜଣା ଯୁବତୀ ମହାନଦୀ ଭିତରକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ଯୁବତୀ ଏକ ବାଇକ୍ ଆରୋହୀକୁ ଲିଫ୍ଟ ମାଗି ତିର୍ତ୍ତୋଲ ପୋଲ ଉପରେ ଓହ୍ଲାଇଥିଲେ। ବାଇକ୍ ଆରୋହୀ କିଛି ବାଟ ଗଲା ପରେ ନଦୀ ମଧ୍ୟରେ କିଛି ପଡ଼ିବାର ଶବ୍ଦ ଶୁଣିବାକୁ ପାଇ ପଛକୁ ବୁଲି ଦେଖିଲା ବେଳକୁ ଯୁବତୀ ଜଣକ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ବୋଟ୍ ନେଇ ନଦୀ ମଧ୍ୟକୁ କିଛି ବାଟ ଗଲା ପରେ ବୋଟ୍ ଇଞ୍ଜିନ୍ ବନ୍ଦ ହୋଇଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ତ ଅତ୍ୟନ୍ତ ଦୁଃଖର କଥା, କିନ୍ତୁ ଇଏ ହେଉଛି ଆମର ଅପାରଗତା। କାରଣ ଦେଖନ୍ତୁ, ଯଦି ପିଲାଟି ବଢ଼ିଲା ନଈ ହେଇଥାନ୍ତା, ବର୍ତ୍ତମାନ ସୁଦ୍ଧା ତ ସେ ଭାସିକିରି ଯାଇ କେଉଁଠି ଲାଗିଥାନ୍ତା। କିନ୍ତୁ ଏଭଳି ପାଣି, ଅଳ୍ପ ପାଣିରେ କିନ୍ତୁ ଉଦ୍ଧାର କାର୍ଯ୍ୟ ହେଇପାରୁନି, ଯାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଗୋଟେ ଲୋକ ପାଣିରେ ବୁଡ଼ିବା ଭିତରେ 45 ମିନିଟ୍ ଭିତରେ ତ ମରିଯାଇଥିବ, ଉଦ୍ଧାର କ'ଣ ହେବ? ଡେଡ୍ ବଡି ତାର ବାହାରିବ। ପ୍ରଶାସନ ସବୁବେଳେ ସଦା ସର୍ବଦା ପ୍ରସ୍ତୁତ ଭାବେ ରହିବା କଥା। ଯେମିତି ଆସି ନଈରେ ପହଞ୍ଚିକିରି ମଟର ଷ୍ଟାର୍ଟ ମାରିବେ, ଆଗରୁ କୌଣସି ତାର ପଦକ୍ଷେପ ନାହିଁ। ମଟର ଚାଲୁଛି କି ନାହିଁ, ବର୍ତ୍ତମାନ ପଠାଉଛନ୍ତି ଆଉ ତେଲ ଆଣନ୍ତୁ, ମୋବିଲ ଆଣନ୍ତୁ, ମଟର ନାହିଁ, ଆପଣ କାହିଁ ଆଣିବେ?
ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଖରାପ ବୋଟ୍କୁ ନେଇ କେତେଦୂର ଉଦ୍ଧାର କାର୍ଯ୍ୟ କରିହେବ, ସେଥିନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଅଗ୍ନିଶମ ବାହିନୀ ସବୁବେଳେ ନିଜକୁ ପ୍ରସ୍ତୁତ ରଖିବା ସହ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ସରଞ୍ଜାମ ମଧ୍ୟ ନିୟମିତ ଯାଞ୍ଚ ହେବା ଆବଶ୍ୟକ ବୋଲି କହିଛନ୍ତି ଜନସାଧାରଣ।
ହଁ, ଆମେ ତ ପ୍ରାୟ 11ଟା ସୁଦ୍ଧା ଆମେ ଖବର ପାଇଲୁ। ଖବର ପାଇ ଆସିକରି ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ଦେଖାଯିବ କେଉଁ ଯାଏ ଅପରେସନ୍ ହେଉଛି ଆମର, ଦେଖିବା ମିଳୁଛି କି ନାହିଁ ସେଇଟା ତ କହିପାରିବନି। ତଥାପି ଆମର ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଛୁ। ତେଣୁ ଆମେ ଯାହା ଜାଣୁଛୁ ଯେ ଗୋଟେ କଲେଜ ଛାତ୍ରୀ, ସେ ଘରୁ ଆସିବା ପରେ ନଦୀକି ଡେଇଁ ପଡ଼ିଛି।
ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର କୌଣସି ପରିଚୟ ମିଳିନଥିବା ବେଳେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି କହିଛନ୍ତି ଲୋକେ।
ସିଧା ତଳକୁ ଯାଇକି ସିଧା ପଥର ତଳକୁ ଡେଇଁଲା। ଆଉ ନାଇଁ, ମୁଁ ଦେଖିନି, କିନ୍ତୁ ମୁଁ ସେଇଠି ଲକ୍ଷ୍ୟ କରିଛି ଡେଇଁଲା ବେଗେ ଇଏ କରୁଛନ୍ତି। ଆଉ ଏଠି 30 ଫୁଟ ଖଣ୍ଡେ ପାଣି ହେବ। 30 ଫୁଟ ସେ ପଥର ମାଡ଼ାଇକି ସିଧା ଖସେଇଗଲାଣି, ଆସି ତଳକୁ ଖସିଗଲାଣି କି କ'ଣ। ଏବେ କିନ୍ତୁ ଘଣ୍ଟା ହେଲା ଆସିକି ଫାୟାର ବାଲା ଇଏ କରୁଛନ୍ତି। ଆଉ
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।